ଏ ଅଞ୍ଚଳକୁ ଗାଁ କୁହାଯିବ ନା ସହର? ଏ ଦୃଶ୍ୟକୁ ଦେଖିଲେ ମଧ୍ୟ ଅନୁମାନ କରିବା କଷ୍ଟକର। ଆମେ ମଧ୍ୟ ସେହି ସ୍ଥାନରେ ରହି ଜାଣିପାରିଲୁ ନାହିଁ ଏହା ଗାଁ କି ସହର।
ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା କଣାସ ବ୍ଲକର ନିରାକାରପୁର।
ଏହା ପଞ୍ଚାୟତ ହେଡକ୍ୱାର୍ଟର। ଏହା ମଧ୍ୟ ଦେଇ ଯାଇଛି ପୁରୀରୁ ବାହାରିଥିବା ନୂଆ ଜଗନ୍ନାଥ ସଡ଼କ, ଯାହା ମାଧ୍ୟମରେ ଶ୍ରୀକ୍ଷେତ୍ର ପୁରୀ ସହିତ ସଡ଼କ ପଥରେ 10ଟି ଜିଲ୍ଲା ସହିତ ଯୋଗାଯୋଗ ହୁଏ। ନିରାକାରପୁର ବଜାରରେ ଗାଡ଼ି ମଟର, ଦୋକାନ ଓ ଲୋକଭିଡ଼କୁ ଦେଖିଲେ ମନେ ହେବ ଏଠାରେ ସାଧାରଣ ଲୋକଙ୍କୁ ସବୁ ପ୍ରକାର ସୁବିଧା ମିଳୁଥିବ, ଲୋକମାନଙ୍କର ଜୀବନ ଧାରଣର ମାନରେ ପରିବର୍ତ୍ତନ ଆସିଥିବ। କିନ୍ତୁ ଆଖିକୁ ଦେଖାଯାଉଥିବା ଘଟଣା ପଛରେ ରହିଛି ଭିନ୍ନ ଚିତ୍ର। ନିରାକାରପୁର ଗ୍ରାମ ପଞ୍ଚାୟତରେ ଏତେ ସହରୀ ସୁବିଧା ଥାଇ ମଧ୍ୟ ସାଧାରଣ ଲୋକେ ସମସ୍ୟାରୁ ମୁକୁଳି ପାରିନାହାନ୍ତି। ହୁଏତ କଥାଟି ବିଶ୍ୱାସଯୋଗ୍ୟ ମନେ ହୋଇନପାରେ, କିନ୍ତୁ ସତ। ନିରାକାରପୁର ପଞ୍ଚାୟତର ସବୁଠାରୁ ବଡ଼ ସମସ୍ୟା ହେଉଛି ବଜାର ଭିତରେ ରେଲୱେ ଲେଭେଲ କ୍ରସିଂ। ପୂର୍ବତଟ ରେଳପଥର ଏହା ହେଉଛି 219 ନମ୍ବର ଲେଭେଲ କ୍ରସିଂ, ଯାହାକୁ ରୋଡ ଟ୍ରାଫିକ୍ ଓ ରେଲୱେ ଟ୍ରାଫିକ୍ ଦୃଷ୍ଟିରୁ ସ୍ପେଶାଲ କ୍ଲାସ୍ ଗେଟ୍ର ମାନ୍ୟତା ଦିଆଯାଇଛି। ଅର୍ଥାତ୍ ଗେଟ୍ ବନ୍ଦ କରିବା ଓ ଏହା ମଧ୍ୟ ଦେଇ ଯାଉଥିବା ଯାନବାହନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ।
ନିରାକାରପୁର ରେଲୱେ କ୍ରସିଂ ବହୁ ବର୍ଷ ହେଲା ଏଠାକାର ଲୋକ ଶୁଣି ଆସୁଛନ୍ତି ଏଠାରେ ହେବ ଓଭରବ୍ରିଜ୍, କିନ୍ତୁ ତାହା ହୋଇପାରେ ନାହିଁ। ଅନେକ ଲୋକଙ୍କ ପାଇଁ ଏ ଯେଉଁ ରେଲୱେ କ୍ରସିଂରେ ଗେଟ୍ ପଡ଼ିବା ଯୋଗୁଁ ତାହା ଏକ ଘଟଣା ବହୁଳ। ଏଇଥିପାଇଁ ଅନେକ ସମୟରେ ଏଠାରେ ଆମ୍ବୁଲାନ୍ସ ଅଟକି ରହିଛି, 108 ଆମ୍ବୁଲାନ୍ସ ଅଟକିଛି, ଦମକଳ ଅଟକିଛି, ଅନେକ ରୋଗୀଙ୍କର ଏଠାରେ ଜୀବନ ଯାଇଛି। ଲୋକମାନେ ଡିମାଣ୍ଡ କରୁଥିଲେ ଏଠାରେ ଓଭରବ୍ରିଜ୍ ହେବ, କିନ୍ତୁ ତାହା ଏଯାଏଁ ଫୁଲଫିଲ୍ ହୋଇପାରି ନାହିଁ, ଯାହାଫଳରେ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି।
ନିରାକାରପୁର ଲେଭେଲ କ୍ରସିଂ ଦେଇ 2015 ମସିହାରେ 1,17,000 ଯାନବାହନ ଯିବା ଆସିବା କରିଥିଲା। 2018 ବେଳକୁ ଯାନବାହନ ସଂଖ୍ୟା ପ୍ରାୟ 3 ଲକ୍ଷରେ ପହଞ୍ଚିଛି। ଏଣେ ଟ୍ରେନ୍ ସଂଖ୍ୟା ମଧ୍ୟ ବଢ଼ିଛି। ପ୍ରତି 10 ମିନିଟ୍ରେ ଗେଟ୍ ବନ୍ଦ ହେବା ସୁନିଶ୍ଚିତ। ଏଣୁ ଦୁଇ ପଟୁ ଗାଡ଼ି ମଟର ବନ୍ଦ ରହେ। ଅନେକ ସମୟରେ ଦୁଇଟି ଟ୍ରେନ୍ ବିପରୀତ ଦିଗରୁ ଗତି କରିବା ବେଳେ ଘଣ୍ଟାଏ ଧରି ଗେଟ୍ ବନ୍ଦ ରୁହେ। ଦ୍ୱିତୀୟତଃ, ଲାଇନ୍ କ୍ଲିୟର ନଥିଲେ ସିଗ୍ନାଲ ରୁହେ ନାହିଁ। ସୁତରାଂ ଗେଟ୍ ପାଖରେ ଟ୍ରେନ୍ ଅଟକିଥିବ, ଏଣେ ଗେଟ୍ ବନ୍ଦ ଥିବ। ଦେଖନ୍ତୁ କିପରି ବିପଦ ସଂକୁଳ ଅବସ୍ଥାରେ 102 ଆମ୍ବୁଲାନ୍ସ ଅତିକ୍ରମ କରୁଛି। ସେପଟେ ଦେଖନ୍ତୁ, ଟ୍ରେନ୍ ଆସିବା ଟାଇମ୍ ହେଲାଣି, କିନ୍ତୁ ଗେଟ୍ ବନ୍ଦ ହୋଇପାରୁନାହିଁ, କାରଣ ଲୋକମାନେ ଯିବା ଆସିବା ଜାରି ରଖିଛନ୍ତି। ଗେଟ୍ କିପର ପାଟି କରି କରି ଥକିଗଲେଣି। ରେଳବାଇ କର୍ତ୍ତୃପକ୍ଷ କେବେ ଓଭରବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରିବେ ତାହା ବି କିଛି ସ୍ପଷ୍ଟ ନୁହେଁ।
ନିରାକାରପୁର ରେଲୱେ କ୍ରସିଂ ଟ୍ରେନ୍ ଯାଉଛି, କିନ୍ତୁ ଅଟକି ଯାଇଛି ଶହ ଶହ ଗାଡ଼ି। ଏ ଦିନକର ସମସ୍ୟା ନୁହେଁ, ବହୁ ଦିନର ସମସ୍ୟା। ଆମେ ଲୋକଙ୍କ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏଠି କ'ଣ ବର୍ତ୍ତମାନ ଆପଣ ସାର୍ ପ୍ରତିଦିନ କୁଆଡ଼େ ଯାଆନ୍ତି, କ'ଣ ସବୁ ସମସ୍ୟା ଏଠି ହୁଏ?
ନାଇଁ, ପ୍ରତିଦିନ ତ ଆମେ 8-10 ଥର ଲେଖା ଯିବା ଆସିବା କରୁ, ଆମର ନିରାକାରପୁର ଯେହେତୁ ଘର। କିନ୍ତୁ ବାସ୍ତବରେ ରେଳବାଇ ବିଭାଗ ଯେଉଁ ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥାରେ ସାଧାରଣ ଲୋକମାନେ ବହୁତ ଅତିଷ୍ଠ ହେଉଛନ୍ତି ଆଉ ବହୁତ ହଇରାଣ ହେଉଛନ୍ତି। ତେଣୁ ଓଭରବ୍ରିଜ୍ ଦରକାର, ଓଭରବ୍ରିଜ୍ ସହ ଗୋଟେ ବାଇପାସ୍ ବି ଦରକାର। ବାଇପାସ୍ ନହେଲା ପର୍ଯ୍ୟନ୍ତ ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ ନାହିଁ।
ଆସିବାକୁ ଏ ରାସ୍ତାରେ ବି ଭୟ ଲାଗୁଛି। ଗୋଟେ ପେସେଣ୍ଟ ନେଇକି ଆସିବାକୁ କିମ୍ବା କଲେଜ ଛୁଆ ଆସିବାକୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ଯାହାଦ୍ୱାରା କି ଏ ରାସ୍ତା ଗମନାଗମନ ପାଇଁ ପୁରା ମରଣ ଯନ୍ତା ହେଇଯାଇଛି।
ସାର୍, ବିଶେଷ କରି ଯେତେବେଳେ ଆପଣ ଏଠି ଯିବା ଆସିବା କରନ୍ତି ବ୍ୟକ୍ତିଗତ ଭାବରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି କି ଏଠି?
ପ୍ରୋବ୍ଲେମ୍ ଆଜ୍ଞା, ଛଅଟା ଛକର ରାସ୍ତା ଆଜ୍ଞା, ଏପଟ ତିନିଟା ଛକ, ସେପଟ ତିନିଟା ଛକ, ଛଅଟା ଛକ ରାସ୍ତା ପାସ୍ କଲା ବେଳକୁ ଝାମେଲା ହେଉଛି ସବୁବେଳେ। ତା ଗାଡ଼ିକି ତା ପଛ, ତା ପଟକୁ ଆଉ ମୁଣ୍ଡକୁ ଲାଗ, ଏମିତି ଗାଡ଼ି ଘଷି ହେଇଯାଉଛି ମଧ୍ୟ, କିଛି ଅଟକି ଯାଉଛି ଆଜ୍ଞା, ହେଇପାରୁନି ଆଜ୍ଞା।
କିଛି ଗୋଟେ ଏମର୍ଜେନ୍ସି କାମ ଆପଣ
ମୁଁ ମଝିରେ ମାସେ ତଳେ ଗୋଟେ ପେସେଣ୍ଟ ଦେଖିବା ପାଇଁ ଯାଉଥିଲି, କିନ୍ତୁ ପେସେଣ୍ଟ ଦେଖିବା ପରିବର୍ତ୍ତେ ମୁଁ ଏଇଠି ରହିଗଲି 15 ମିନିଟ୍, ଯାହାଫଳରେ ମୋ ପେସେଣ୍ଟ ମୋର ହଇରାଣ ହେଇଗଲା, ମେଡ଼ିକାଲକୁ ଯାଇପାରିଲାନି। ପଛରେ ପହଞ୍ଚିଲି, ଗଲା ଆସି ପେସେଣ୍ଟ ସିରିୟସ୍ ହେଇଯାଇଛି।
ନିରାକାରପୁର ପଞ୍ଚାୟତରେ ରେଲୱେ ଷ୍ଟେସନ ଅଛି, ସ୍କୁଲ ଓ କଲେଜ ଅଛି, ପକ୍କା ରାସ୍ତା ବି ଅଛି। 50 ବର୍ଷ ଧରି କାର୍ଯ୍ୟ କରୁଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ଅଛି, କିନ୍ତୁ ଏଠି ଏଲୋପାଥିକ ଡାକ୍ତର ନାହାନ୍ତି।
କେବଳ ଜଣେ ଆୟୁଷ ବିଭାଗର ଆୟୁର୍ବେଦ ଚିକିତ୍ସକ ଅଛନ୍ତି, ଆଉ ସିଏ ହିଁ ସାହା ଭରସା। ଅବଶ୍ୟ ଜଣେ ଚୁକ୍ତିଭିତ୍ତିକ ଏଲୋପାଥିକ ଡାକ୍ତର ଡେପୁଟେସନରେ ଅବସ୍ଥାପିତ ହୋଇଛନ୍ତି, କିନ୍ତୁ ମାସକୁ ଯଦି ସେ 7-8 ଦିନ ଆସନ୍ତି ତାହେଲେ ବହୁତ ହେଇଗଲା। ଯେଉଁଦିନ ଡାକ୍ତର ଆସନ୍ତି ନାହିଁ, ସେହିସବୁ ଦିନମାନଙ୍କରେ ରୋଗୀମାନେ ଦୂର ଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଫେରିଯାଆନ୍ତି।
ବାହାରେ ଲୋକମାନେ ଅପେକ୍ଷା କରିଛନ୍ତି ଡାକ୍ତର କେତେବେଳେ ଆସିବେ, କିନ୍ତୁ ଚେୟାର ଅଛି, ଟେବୁଲ ଅଛି, ହେଲେ ଡାକ୍ତରଙ୍କର ଦେଖା ନାହିଁ। ଡାକ୍ତରଙ୍କର ଆଉଟଡୋର ସମୟ ହେଉଛି ସକାଳ 8ଟାରୁ ଦିନ 12ଟା, କିନ୍ତୁ ସମୟ ବର୍ତ୍ତମାନ ଦିନ 10ଟା ହେଲାଣି, ହେଲେ ଡାକ୍ତର ଏଯାଏଁ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। କେତେବେଳେ ସେ ମଧ୍ୟ ଆସି ଡ୍ୟୁଟି କରିବେ ତା ମଧ୍ୟ କାହାକୁ ଜଣା ନାହିଁ।
ସବୁଦିନ ସକାଳୁ ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ନିରାକାରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏପରି ଦୃଶ୍ୟ ଦେଖିବାକୁ ମିଳେ। ଡାକ୍ତରଖାନା ପରିସରରେ ବିଭିନ୍ନ ୱାର୍ଡ, କର୍ମଚାରୀଙ୍କ କ୍ୱାର୍ଟର୍ସ ସବୁକିଛି ଅଛି, କିନ୍ତୁ ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁନାହିଁ। କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଲୋକଙ୍କୁ 32 କିଲୋମିଟର ଦୂର ଖୋର୍ଦ୍ଧା, 45 କିଲୋମିଟର ଦୂର ଭୁବନେଶ୍ୱର ଯିବାକୁ ପଡ଼ିବ। ଏହି ସମସ୍ୟାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଜମାଟ ବାନ୍ଧୁଛି।
ମଉସା, ଆପଣ ବର୍ତ୍ତମାନ କେଉଁଠୁ ଆସିଛନ୍ତି ଆଉ କେତେ ଦୂରରୁ ଆପଣ ଆସିଛନ୍ତି ଏବଂ କାହାକୁ ଅପେକ୍ଷା କରିଛନ୍ତି ଆପଣ ଏଠି, କେଉଁ ଡାକ୍ତରଙ୍କୁ?
ମୁଁ ଆସିଛି ଖଜୁରୀପଡ଼ାରୁ ଏଲୋପାଥିକ୍ ଡକ୍ଟରଙ୍କ ପାଖକୁ। ଡକ୍ଟର ନାହାନ୍ତି ବର୍ତ୍ତମାନ। କେତେ ସମୟ ଅପେକ୍ଷା କରିବି? ହୋମିଓପାଥି ଡକ୍ଟରଙ୍କ ଠାରୁ ମେଡ଼ିସିନ ଯାହା ନେଇକି ଯିବି ଆଉ।
କାହିଁ ଏଲୋପାଥି ଡକ୍ଟର ଆସୁନାହାନ୍ତି?
କାହିଁ ଅଧିକାଂଶ ଟାଇମ୍ ଏଠି ରହୁନାହାନ୍ତି।
ଏଇଟା 5-7 ବର୍ଷର ସମସ୍ୟା, ଯେଉଁଟାକି ପ୍ରାୟ ଡକ୍ଟର ଆଉ ଆସୁନାହାନ୍ତି 5-7 ବର୍ଷ ହେଲେ। ଆମେ କଲେକ୍ଟର ମାଧ୍ୟମରେ କଲେକ୍ଟରଙ୍କୁ ଜଣେଇଛୁ, ସବକଲେକ୍ଟରଙ୍କୁ ଜଣେଇଛୁ।
ଚାଲିଛି ଚାଲିଛି। ଯୋଉଟା ପୁରା ନିଲ୍ ଥିଲା, ଯୋଉଟା ନିଲ୍ ଥିଲା ସେଇଟା ବର୍ତ୍ତମାନ ଦେଖନ୍ତୁ।
ନାଇଁ,
ବର୍ତ୍ତମାନ ଆପଣଙ୍କର ଗୋଟେ ହୋମିଓପାଥିକ ଡକ୍ଟର ଅଛନ୍ତି। ଶୁଣନ୍ତୁ, ହୋମିଓପାଥିକ ନାଇଁ,
ଡକ୍ଟର କଥା ମୁଁ କହୁଛି ନା, ହୋମିଓପାଥି ନୁହଁ, ଏଲୋପାଥି ଡକ୍ଟର କଥା କହୁଛି।
ଗଭର୍ଣ୍ଣମେଣ୍ଟକୁ ଆମେ ଦୋଷ ଦେବା ପୂର୍ବରୁ ଆମେ କେତେ କ୍ଲିନ୍ ସେଇଟା ଜାଣିବା ଦରକାର। ଆମର ଜଣେ ଏଲୋପାଥି ଡକ୍ଟର ଅଛନ୍ତି, ହୋମିଓପାଥି ଡକ୍ଟର ଅଛନ୍ତି।
ଡକ୍ଟର କଥା କହୁଛେ। ତମେ ବାଇକଟା ଦବ, ବାଇକଟା ଦବ, ଟିକେ ରହୁନ।
ଶୁଣନ୍ତୁ, ନାଇଁ, ଶୁଣ ଶୁଣ, ନାଇଁ ନାଇଁ ନାଇଁ, ଶୁଣ,
ତମ ବାଇକଟା ଯିବ ଦବ, ତମ ବାଇକଟା ଯିବ ଦବ।
ଯୋଉଟା ଶୁଣ, ଆଗାମୀ 5-10 ବର୍ଷ ଭିତରେ କିଛି ନଥିଲା, ବର୍ତ୍ତମାନ ଯାହା ହଉ ଆମେ ବାରମ୍ବାର କମ୍ପ୍ଲେନ୍ କରିବାରୁ ଡେପୁଟେସନ ଆସିବେ।
ସେ ଏବେ ଡକ୍ଟର ରହୁଛନ୍ତି କି? ଇଏ ଡେପୁଟେସନ୍ ଆସିଛନ୍ତି। ହଁ, ୟା ପୂର୍ବ ଡକ୍ଟର ଥିଲେ କି?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କ୍ରାଇସିସ୍, ଡକ୍ଟର କ୍ରାଇସିସ୍ ବିଷୟରେ ଯଦି ଆମେ ନ ଜାଣିପାରିବା, ଆମେ ଶିକ୍ଷିତ,
ଆମେ ତ ସେଇ କଥା ଜଣାଉଛେ, ଆମେ ତ ସେଇ ବିଷୟରେ ଜଣାଉଛୁ, କହୁଛେ କ୍ୱାର୍ଟର ତ ଖାଲି ପଡ଼ୁଛି। ଇଏ ଡକ୍ଟର କୋଉ ଯାଏଁ, ଏ ଡକ୍ଟର କେତେ ସମୟ ପର୍ଯ୍ୟନ୍ତ ରହୁଛନ୍ତି କହିଲେ?
ଆମେ ଚେଷ୍ଟା, ଆମେ ରହିବାଟା ସୁବିଧା।
ଯଦି ଏକଥା ଖୋର୍ଦ୍ଧାରେ ଜଣେଇ ନାହାନ୍ତି, ଆମେ ଯେହେତୁ କହୁଛନ୍ତି ବର୍ତ୍ତମାନ ପାଇଁ ଗ୍ରାମବାସୀ ଲୋକ, ତାହେଲେ ଇଏ କହିବାର ଏଠି ଉଚିତ ନୁହଁ।
ଆମେ ବି ଗ୍ରାମବାସୀ, ଆମେ ବି ଏଠାର ଗ୍ରାମବାସୀ।
ଏଠି ଯେଉଁ 5-7 ବର୍ଷ ହେଲା ଯେଉଁ ଡକ୍ଟର ନାହାନ୍ତି, ଏଠି ଯେଉଁ 5-7 ବର୍ଷ ହେଲା ଡକ୍ଟର ନାହାନ୍ତି, ମୋ କହିବା କାରଣ ଏ ଯେଉଁ ଖୋର୍ଦ୍ଧାରେ ଯାଇକି କିଛି ଜଣାଇ ପାରିଥାନ୍ତେ।
ଆମେ କଣ ସେବା ଆମର ଆବଶ୍ୟକ ନାହିଁ? ମୁଁ
ନିରାକାରପୁର ବଜାର ଦେଇ ଶ୍ରୀ ଜଗନ୍ନାଥ ସଡ଼କ ଯାଇଛି, ଯାହାର ଓସାର ସରକାରୀ ଭାବରେ 60 ଫୁଟ, କିନ୍ତୁ ଗତ କିଛି ବର୍ଷ ଧରି ଏହା ଧୀରେ ଧୀରେ ସଂକୁଚିତ ହୋଇପଡ଼ିଛି। ବଜାର ଭିତରେ ଦୁର୍ଘଟଣାର ସଂଖ୍ୟା ବଢ଼ି ଚାଲିଛି। ରେଲୱେ ଲେଭେଲ କ୍ରସିଂ ସହିତ ନିରାକାରପୁର ମେନ୍ ରୋଡର ଅବସ୍ଥା ବେଡ଼ି ଉପରେ କୋରଡ଼ା ମାଡ଼ ପରି।
ଏ ହେଉଛି ନିରାକାରପୁରର ନୂଆ ଜଗନ୍ନାଥ ସଡ଼କ, ଯାହା ସିଧାସଳଖ ସଂଯୋଗ ହୋଇଛି ରାମେଶ୍ୱରରୁ ପୁରୀକୁ। ଦୈନିକ ହଜାର ହଜାର ସଂଖ୍ୟାର ଗାଡ଼ି ଏହି ବାଟରେ ଯାତାୟାତ କରେ, କିନ୍ତୁ ଏଠି ଲୋକଙ୍କର ଦାବି ହେଉଛି ଯେ କିଭଳି ଭାବରେ ଏ ରାସ୍ତା ଓସାରିଆ ହେବ।
ଶ୍ରୀ ଜଗନ୍ନାଥ ସଡ଼କରେ ବାରମ୍ବାର ରାସ୍ତା ଅବରୋଧ କରାଯାଉଛି। ରାସ୍ତାର ପ୍ରଶସ୍ତିକରଣ ପାଇଁ ପ୍ରଶାସନ ପକ୍ଷରୁ ମାପଚୁପ ବାରମ୍ବାର ସରିଛି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା କାମ ଆରମ୍ଭ ହୋଇପାରୁନାହିଁ। ପୁଣି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରାସ୍ତାକୁ ଜାତୀୟ ରାଜପଥର ମାନ୍ୟତା ମିଳିସାରିଛି।
କ'ଣ ପାଇଁ ୟାକୁ କରୁନାହାନ୍ତି, କ'ଣ ହେଉଛି ସେମାନେ ଆମେ ଏପର୍ଯ୍ୟନ୍ତ ମଧ୍ୟ କେହି ଲୋକ ଜାଣିପାରୁନାହାନ୍ତି। ବାରମ୍ବାର ଲୋକଙ୍କୁ ହଇରାଣ କରାଯାଉଛି, ଏଠି ଦାଗ ଦିଆଯାଉଛି, ଏଇଠୁ ଏତିକି ଯିବ, ଏଇଠୁ ଏତିକି ଏମିତି ହେବ, ବାରମ୍ବାର କରାଯାଉଛି, ଅଥଚ ୟାକୁ ରାସ୍ତା ପ୍ରସ୍ତୁତିକରଣ କରାଯାଉନାହିଁ।
ନିରାକାରପୁର ବଜାରରେ ଅଛି ପ୍ରାୟ 100 ବର୍ଷ ତଳର ହାଟ। ଏହା ଉପରେ ନିର୍ଭର କରନ୍ତି ଆଖପାଖର ପ୍ରାୟ 20ଟି ପଞ୍ଚାୟତର ଜନସାଧାରଣ। କେବଳ କ୍ରେତା ନୁହନ୍ତି, ଏହି ଅଞ୍ଚଳର ଖୁଚୁରା ଓ ପାଇକାରୀ ବିକ୍ରେତା ଏବଂ ଚାଷୀ ମଧ୍ୟ ଏହି ହାଟରୁ ନିଜର ଜୀବିକା ନିର୍ବାହ କରନ୍ତି। ବାହାରୁ ମଧ୍ୟ ବାଲୁଗାଁ ଓ ଟାଙ୍ଗିରୁ ବ୍ୟବସାୟୀ ଆସନ୍ତି ବିକ୍ରିବଟା କରିବା ପାଇଁ। କିନ୍ତୁ ନିରାକାରପୁର ହାଟର ଆଜି ଯାହା ଅବସ୍ଥା, ସେଥିରେ ସ୍ଥାନୀୟ ଜନସାଧାରଣ ଭୀଷଣ କ୍ଷୁବ୍ଧ।
ଦିନକୁ ଦିନ ଏଠାକୁ ଆସୁଥିବା ବ୍ୟବସାୟୀ ଓ ଚାଷୀଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ହାଟରେ ସାଧାରଣ ସୁବିଧା ସୁଯୋଗ ବି ନାହିଁ।
ଏ ଯେଉଁ ଅସୁବିଧା ଖରାଦିନ ଯେଉଁ ଦେଖୁଛନ୍ତି, ଚତୁର୍ମାସିଆ ଲାଗି ଆଣ୍ଠୁ ଆଣ୍ଠେ ପାଣି, ତାପରେ କାଦୁଅ, ଏଇ ସେଥିପାଇଁ ଏଇ ଲୋକ ବ୍ୟବସାୟ ଭାଇମାନେ କମି ଯାଉଛନ୍ତି ହାଟ ପାଇଁ। ଆଜ୍ଞା, ମୁଁ ବି ଦୁଇଥର ୱାର୍ଡ଼ ମେମ୍ବର ଥିଲି, ୱାର୍ଡ଼ ମେମ୍ବର ମୁଁ କମ୍ପ୍ଲେନ୍ ବହୁତ ଥର କରିଥିଲି, ସମସ୍ୟା କିଏ ତୁଟିଲେନି, ଲାଟ୍ରିନ୍ ଟିକେ ନାହିଁ। ସରପଞ୍ଚ କହିଛି, ତାଙ୍କୁ କହିଛି, MLA କୁହାହେଇଥିଲା, ଯାଇ ତ ହଁ କରିବୁ କରିବୁ କରିବୁ, 6 ଥର ହେଇଛି, 9 ଥର ହେଇଛି, ଦେଖେଇଛି, କ୍ୟାମେରା ଫଟୋ ବି ଉଠିଛି, ଭଲ ମନ୍ଦ ହେଇଛି, ପ୍ରତିକାର କିଛି କରିନି ଆଜି ଯାକେ। ପିଣ୍ଡି ବି ନାହିଁ। ଏ ଦେଖନ୍ତୁ ଚାଳ ଘର ସବୁ, ଏ ବର୍ଷା ପବନ ଆସିଲେ କିଏ ଭୁଷୁଡ଼ି ପଡ଼ୁଛି, କିଏ ଲୋକ ଶୋଇ ପଡ଼ୁଛନ୍ତି, ଲୋକ ବି ଆଘାତ ହେଉଛନ୍ତି।
ରାସ୍ତା ଅବରୋଧ କରିଦେଲେ ଲୋକ ଆସିବେ କୁଆଡ଼େ, ଯିବେ କୁଆଡ଼େ? ବର୍ତ୍ତମାନ ଏଇ ରାସ୍ତା ଗୁଡ଼ାକ ଅବରୋଧ କରିଦେଉଛନ୍ତି। ପିଣ୍ଡି ନାହିଁ, ତୁମର କିଛି ନାହିଁ। ଗୋଟେ ଲୋକ ଗାଡ଼ି, ଗୋଟେ ସାଇକେଲ ଆଣିକି ରଖିବ, ଗୋଟେ ମୋଟରସାଇକେଲ ରଖିବ, ଷଣ୍ଢ ପେଲି ଦେଉଛି। ଗୋଟେ ହିସାବ ନାହିଁ ଗୋଟେ କେଉଁଠି ଇଏ କରିବାକୁ। ତାହେଲେ ଏମିତି କେମିତି ହାଟ ଚାଲିବ?
ପ୍ରାୟ 200 ବର୍ଷ ତଳର ଝର ପୋଖରୀ ନିରାକାରପୁର ଗ୍ରାମ ପଞ୍ଚାୟତର ଐତିହ୍ୟ ସ୍ମାରକୀ। ଏ ପୋଖରୀର ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ଅବସ୍ଥା କେତେ ଶୋଚନୀୟ। ପୋଖରୀରେ ଦଳ ଓ ଆବର୍ଜନା ଭର୍ତ୍ତି, ଠାଏ ଠାଏ ପୋତି ହୋଇ ପଡ଼ିଲାଣି। କିନ୍ତୁ ଏହାକୁ ଉଝାଳିବା କିମ୍ବା ପୁନରୁଦ୍ଧାର ପାଇଁ ନା ପ୍ରଶାସନ ନା ଲୋକପ୍ରତିନିଧି କାହାର ନିଘା ନାହିଁ।
ବାହାଘର କି ବ୍ରତଘର, ଶୁଦ୍ଧକ୍ରିୟା କି ଦଣ୍ଡନାଚ, ଯେତେବେଳେ ଏହି ସମୟ ଆସେ ସେତେବେଳେ ପୋଖରୀ ଖନନ କଥା ମନେ ପଡ଼େ। କିନ୍ତୁ ପୋଖରୀର ସ୍ଥିତି ଏଭଳି ସଙ୍ଗୀନ ହୋଇଛି, ପଲ୍ଲୀସଭା ହେଉଛି, ଟଙ୍କା ଆସୁଛି, କିନ୍ତୁ ଟଙ୍କା ଫେରିକି ଯାଉଛି, କାମ ହୋଇପାରୁନି।
ଝର ପୋଖରୀର ପାଣି ଭୟଙ୍କର ଭାବେ ପ୍ରଦୂଷିତ। ବେଳେବେଳେ ଏଥିରେ ମାଛ ମରି ଭାସନ୍ତି। ହୁଏତ ସ୍ଥାନୀୟ ପ୍ରଶାସନ ଚାହିଁଲେ ଏ ଅବସ୍ଥାର ପରିବର୍ତ୍ତନ ହୁଅନ୍ତା।
ମଉସା, କ'ଣ କହିବେ, ଯେହେତୁ ଆପଣ ଏଠି ଆସିଛନ୍ତି ଗାଧୋଇବା ପାଇଁ, କାରଣ ଏ ପୋଖରୀ କେତେ ବର୍ଷର ପୋଖରୀ, ଆପଣ ଏ ପୋଖରୀ ପୁରା ଆବର୍ଜନାରେ ପରିପୂର୍ଣ୍ଣ, ଏଠି ଗାଧୋଇବା କଥା ନୁହେଁ, କେମିତି ଗାଧୋଉଛନ୍ତି ଆପଣ?
କ'ଣ କରିବୁ ଯେ ବାଧ୍ୟ ହେଉଛୁ, ଆଉ କ'ଣ କରିବୁ? ଗାଧୋଇବା ବାଧ୍ୟ ହେଉଛୁ, ଆଉ କ'ଣ? ଯାହା ଯେମିତି ହେଇଛି ପୋଖରୀରେ ଆସୁଛୁ, ଗାଧୋଉଛୁ, ଆଉ କ'ଣ? ଆଉ କ'ଣ କହିବୁ?
ଆଚ୍ଛା, ପୋଖରୀରେ ବର୍ତ୍ତମାନ ପୁରା ଜରି ପଲିଥିନ୍ ପଡ଼ିଛି, ପୁରା ଦଳ ହେଇଛି, ଏ ପୋଖରୀ ପାଣି ବ୍ୟବହାର କରିବା କଥା ନୁହେଁ, କିନ୍ତୁ ଆପଣ କେମିତି ଗାଧୋଉଛନ୍ତି?
କ'ଣ କରିବୁ ଯେ ବାଧ୍ୟ ହେଉଛୁ ଗାଧୋଇବାକୁ, ଆଉ କ'ଣ? ଠାକୁର ତ ଗାଧୋଉଛନ୍ତି ଏଠି, ଆମେ ଆଉ କୁଆଡ଼େ ଯିବୁ? ଏଇଟା ବହୁତ ଏବେ 5 ବର୍ଷ ହେଲା ହେଲାଣି।
କିନ୍ତୁ କେଉଁ ବର୍ଷ ସଫା ହେଉନି
ନା, ବିଲକୁଲ ସଫା ହେଉନି। କିନ୍ତୁ ୟାର ଗୋଟେ ନାଳ ଅଛି, ଏଇଟା ପୁରା ଯଦି ଖୋଲା ହେଇକି ପଳେଇବ ସେ ନାଳକୁ, ଇଏ ପରିଷ୍କାର ହେଇ ପଳେଇବ।
ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି ଯେ ଗାଧୋଉଛନ୍ତି। ଯେ ଭାଇ, ଏ ପାଣି ବର୍ତ୍ତମାନ ବ୍ୟବହାର ଉପଯୋଗୀ ନୁହେଁ, ଆପଣ କେମିତି ଏଠି ପୋଷାକ ପତ୍ର ଧୋଉଛନ୍ତି?
କ'ଣ କରିବା ଆଜ୍ଞା, ଏ ପାଣି ନଷ୍ଟ ହେଲେ ମଧ୍ୟ ଆଉ ବ୍ୟବହାର କରିବାକୁ ବାଧ୍ୟ। ଆଉ ତ କିଛି ନାହିଁ, ଆମର ତ ଆଉ କିଛି ନାହିଁ ଆଜ୍ଞା।
ମାନେ ପରିଷ୍କାର କେମିତି ହେବ?
ଆଚ୍ଛା, କାହିଁ ପରିଷ୍କାର ହେଉନି?
ପରିଷ୍କାର ଆଜ୍ଞା ସରକାର ଚାହୁଁନାହାନ୍ତି। ସରକାର ଯେ ଚାହିଁଲା ବେଳକୁ ଆଜ୍ଞା ସେ ଟଙ୍କା ଆସିକି ଗଣ୍ଡଗୋଳ କରିକି ବର୍ତ୍ତମାନ ମୁଁ ନେବି ସେ କାମ, ମୁଁ ନେବି କହିକି ବର୍ତ୍ତମାନ ସେ ଟଙ୍କା ରିଟର୍ଣ୍ଣ ମଧ୍ୟ ଯାଇଛି।
ଆଚ୍ଛା ଭାଇ, ବର୍ତ୍ତମାନ ଯେଉଁ ପୋଖରୀରେ ଆପଣ ଗାଧୋଇବାକୁ ଆସିଛନ୍ତି, ଏ ପୋଖରୀ ଯେଉଁ ଅବସ୍ଥା, ଏ ଅବସ୍ଥା ନେଇକି ଆପଣ କାହାକୁ ଜଣାଇଛନ୍ତି?
ଆମେ କ'ଣ ଜଣେଇମୁ? ଆମେ ତ ମାନେ ଛୋଟକାଟିଆ ଲୋକ, ଆମେ କାହାକୁ ଜଣେଇମୁ? କିନ୍ତୁ ବାଧ୍ୟ ହେଇକି ଆଉ ସୁବିଧା ନାହିଁ, ଆସିକି ଗାଧୋଇବାକୁ ପଡ଼ୁଛି। ସିଏ କହୁଛି ମୁଁ କରିବି, ସିଏ କହୁଛି ମୁଁ କରିବି। ଟଙ୍କା ଆସୁଛି, ବାରମ୍ବାର ଫେରି ଯାଉଛି, ଜନସାଧାରଣ ହଇରାଣ ହେଉଛନ୍ତି।
ଆଚ୍ଛା,
ଏତେ ବଡ଼ ପଞ୍ଚାୟତ, କିନ୍ତୁ କାମ ଅଛି ପ୍ରଚୁର। ପ୍ରଶାସନ ସହିତ ଲୋକପ୍ରତିନିଧିଙ୍କ ସମନ୍ୱୟ ରହିଲେ ହୁଏତ ସବୁ କାମ ସୁରୁଖୁରୁରେ ହୋଇପାରନ୍ତା। କିନ୍ତୁ କାହିଁକି କୌଣସି ଉନ୍ନୟନମୂଳକ କାମ ହୋଇପାରୁନି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓଭରବ୍ରିଜ୍ ସମସ୍ୟା ରହିଛି, ଆପଣ ସମାଧାନ କରିବା ପାଇଁ ସରପଞ୍ଚ ଯେହେତୁ ଅଛନ୍ତି, କ'ଣ ଉଦ୍ୟମ କରିଛନ୍ତି?
ଆମେ ୟା ପରେ ବାରମ୍ବାର ପ୍ରଶାସନିକ ସ୍ତରରେ ଆମେ ଜଣେଇଛୁ ଯେ ଆପଣମାନେ ଲୋକଙ୍କର ସୁବିଧା ପାଇଁ, ଯାତାୟାତ ପାଇଁ ନିଶ୍ଚିନ୍ତ ରୂପରେ ଯାହା ଆବଶ୍ୟକତା ଅଛି, ଯେମିତି ଲୋକମାନେ କୌଣସି ଅସୁବିଧା ନ ହୁଅନ୍ତି ତା ପାଇଁ ଯେମିତି ସରକାରଙ୍କର ଉଦ୍ଦେଶ୍ୟ ସେ ବ୍ରିଜ୍ ହେଉ ବା ବାଇପାସ୍ ହେଉ, କେମିତି ଲୋକଙ୍କର ସୁବିଧାର ସମସ୍ୟାର ସମାଧାନ କରାଯାଇପାରିବ, ପ୍ରଶାସନ ଆଗରେ ବାରମ୍ବାର ଆମମାନଙ୍କର ଦାବି ଉପସ୍ଥାପନ ହୋଇଛି।
ହାଟର ମଧ୍ୟ ସେଭଳି ସମସ୍ୟା ରହିଛି ହାଟରେ, ଯେ କିଭଳି ଭାବରେ ହାଟର ବ୍ୟବସ୍ଥା ନେଇକରି ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, ଶୌଚାଳୟ ନାହିଁ, ଏଠି ପିଣ୍ଡି ନାହିଁ, ଏଠି ମଧ୍ୟ ପୁରା ଆବର୍ଜନା ହେଇକି ପଡ଼ିଛି ହାଟ, ତାକୁ କିଭଳି ଭାବରେ ସମାଧାନ କରିବା ପାଇଁ ଉଦ୍ୟମ କରାଯାଇଛି?
ମୁଁ ଚେଷ୍ଟା କରିଛି ଏ ହାଟକୁ ଗୋଟିଏ ସଫାସୁତୁରା ରଖିବା ପାଇଁ, ତାଙ୍କ ମାଧ୍ୟମରେ ଗୋଟେ କମିଟି କରିବା ପାଇଁ। ଆମର ପଞ୍ଚାୟତର ଉଦ୍ୟମରେ ଏ ବର୍ଷ ଆମେ ଟଙ୍କା 12 15 ଲକ୍ଷ ଟଙ୍କା ପାଖାପାଖି ଟଙ୍କା ପ୍ରୋଜେକ୍ଟରେ ବର୍ତ୍ତମାନ ମାଛ ମାର୍କେଟ ଏବଂ କିଛି ପିଣ୍ଡି ପାଇଁ କରାହେଉଛି, କିନ୍ତୁ ବାସ୍ତବିକ ସେ ଯେତିକି ଟଙ୍କା
ନାଇଁ, ଶୌଚାଳୟ ନାହିଁ, ଆବର୍ଜନା ହେଉଛି, ତା ସାଙ୍ଗରେ ମଧ୍ୟ ଲୋକଙ୍କର ଅଭିଯୋଗ ହେଉଛି ସାଇକେଲ ଷ୍ଟାଣ୍ଡ ନାହିଁ। ତେଣୁ
ଆମମାନଙ୍କର ଆବଶ୍ୟକତା ସେଇ ଅନୁସାରେ ସରକାରଙ୍କର ଆମ ପାଖକୁ ସାଙ୍କସନ୍ ଆସିନି।
ନିରାକାରପୁରରେ ଯଦିଓ ବାହାରୁ ସହରୀ ଚାକଚକ୍ୟର ଆଭାସ ମିଳୁଛି, ଭିତରେ କିନ୍ତୁ ଫମ୍ପା ଦେଖାଯାଉଛି। ସବୁ ପ୍ରକାରର ସୁବିଧା ଥାଇ ମଧ୍ୟ ପ୍ରତିଦିନ ସମସ୍ୟାକୁ ସାମ୍ନା କରୁଛନ୍ତି ସ୍ଥାନୀୟ ଜନତା।
ନିରାକାରପୁର ଗାଁ ନୁହେଁ କି ସହର ନୁହେଁ, କିନ୍ତୁ ସହର ଭଳି ଏଠାକାର ପରିବେଶ। ସମସ୍ୟା ଏଠି ଏଭଳି ରହିଛି ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ଯଦି ଏ ସମସ୍ୟାର ତୁରନ୍ତ ସମାଧାନ ନ ହୁଏ ତେବେ ଏହା ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ନେବ।
ନିରାକାରପୁର ପଞ୍ଚାୟତର ପଡ଼ୋଶୀ ହେଉଛି ବକୁ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ବଣିକୁଦ ଗାଁ ପାଖ ଦେଇ ବହିଯାଉଛି ଟୁଙ୍କେଇ ନାଳ। ଏହି ନାଳ ହେଉଛି ଗାଁ ଲୋକଙ୍କ ପାଇଁ ଜଳସେଚନର ଏକମାତ୍ର ସାହା ଭରସା। କିନ୍ତୁ ଏହାର ଯାହା ଅବସ୍ଥା, ବର୍ଷା ଦିନେ ବି ଏଥିରୁ ଚାଷ ପାଇଁ ପାଣି ପାଇବା କଷ୍ଟକର।
ଏ ହେଉଛି ସେଇ ନାଳ ଯେଉଁଠି ମଲାଗୁଣିରୁ ସିଧାସଳଖ ବନ୍ୟା ଜଳ ନିଷ୍କାସନ ହୁଏ ଚିଲିକାକୁ, ଆଉ ଭାୟା ହେଉଛି ସୁନାଖେଳା ଶଙ୍ଖ। କିନ୍ତୁ ସମୟକ୍ରମେ ଏ ନାଳ ପୋତି ହେବା ଦ୍ୱାରା ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ। ଭୁବନେଶ୍ୱର ଡ୍ରେନେଜ୍ ଡିଭିଜନ ଖୋର୍ଦ୍ଧାକୁ ସ୍ଥାନାନ୍ତରିତ ହେବା ପରେ ବର୍ତ୍ତମାନ ଏ ନାଳର ଭବିଷ୍ୟତ ପୁରା ଅନ୍ଧାରରେ।
ଟୁଙ୍କେଇ ନାଳ ପୋତି ହେବା ଦ୍ୱାରା ଲୋକଙ୍କର ଏକର ଏକର ବ୍ୟାପୀ ଫସଲ ଉଜୁଡ଼ି ଯାଉଛି। ଚାଷୀଙ୍କ ଦୁରବସ୍ଥା କହିଲେ ନ ସରେ। ଏବେ କ'ଣ କରିବେ, କେମିତି ବିଲକୁ ପାଣି ମଡ଼େଇବେ, ତାର କୌଣସି ବାଟ ଦେଖାଯାଉନାହିଁ।
ଏହି ନାଳ ପୋତି ହେବା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଆମ ପାଖରେ କିଛି ଚାଷୀ ଅଛନ୍ତି ଯେଉଁମାନଙ୍କର ଫସଲ ଉଜୁଡ଼ିଛି, ଆମେ ତାଙ୍କୁ ପଚାରି ବୁଝିନେବା। ଆଜ୍ଞା, ଯେହେତୁ ଆପଣ ଚାଷ କରୁଛନ୍ତି, ଯେ ଯେଉଁ ନାଳ ବା ଠିକଣା ଢଙ୍ଗରେ ପାଣି ନିଷ୍କାସନ ହେଉନି, କ'ଣ ସବୁ କ୍ଷତି ହେଉଛି?
କ୍ଷତି, ଧାନ ଫସଲ କ୍ଷତି ହେଉଛି ଆଉ କ'ଣ। ଆଉ ତାପରେ ମଦାଗିନିରୁ ଯେଉଁ ପାଣି ଆସୁଛି, ବର୍ତ୍ତମାନ ନାଳ ପାଣି ନିଷ୍କାସନ ହେଉନି, ବର୍ତ୍ତମାନ ସେମିତି ପୋତି ହେଇଗଲାଣି। ତାକୁ କେମିତି ଖଲାସ କରାଯିବ, ବର୍ତ୍ତମାନ ଖୋଳା ଯିବ, ଦୁଇ ପଟକୁ ବନ୍ଧ କରାଯିବ କି ଗୋଟେ ପଟକୁ ବନ୍ଧା କରାଯିବ, ଏ ବାବଦରେ ଆମେ ବଞ୍ଚିତ ହେବୁ ଆଉ କ'ଣ।
ଗୋଟିଏ ନାଳ ହେଉଛି ଜଳ ନିଷ୍କାସନର ସୁନାଖେଳା ନାଳ, ସେଥିପାଇଁ ଠିକ୍ ସବୁ ନିଷ୍କାସନ, ସେଥିପାଇଁ ତାକୁ ଖୋଳିବା ବ୍ୟବସ୍ଥା କରାଯାଉ ଏବଂ ମାନେ ଗ୍ରୀଷ୍ମ ଦିନେ କେମିତି ମାନେ ଧାନ ଫସଲ ପାଇଁ ପାଣି ଉପଯୋଗ ହେବ, ସେ ଆସିଲେ ଚାଷୀ ଉପକାର ପାଇବେ। ତେଣୁ ପଦକ୍ଷେପ ଯେଉଁ କଥା କହୁଛନ୍ତି, ପଦକ୍ଷେପ ନିଶ୍ଚିତ ଭାବରେ ନେଇଛୁ ଏବଂ ଖୋର୍ଦ୍ଧା ଏକ୍ଜିକ୍ୟୁଟିଭ ଆମେ ଜଣେଇଛୁ। ଆମର ଯେତେ ଚାଷୀମାନେ ସବୁ ଯାଇ ତାଙ୍କୁ ମାନେ ଲିଖିତ ଆକାରରେ ଅଭିଯୋଗ କରିଛୁ, ଏପର୍ଯ୍ୟନ୍ତ କିଛି ଆମେ ତାର ସୁଫଳ ମିଳିପାରିନାହିଁ।
ବଣିକୁଦ ଗାଁର ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ବ୍ୟବସ୍ଥା ଅଛି। ଏଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି ବି ମିଳିଛି, କିନ୍ତୁ ଘର ନାହିଁ। ଗାଁ ଭିତରେ ଗୋଟିଏ ଛୋଟିଆ ଭଡ଼ା ଘରେ ଚାଲିଛି। କେତେ ଦିନ ପର୍ଯ୍ୟନ୍ତ ଏହା ଚାଲିବ ତାର କୌଣସି ସ୍ପଷ୍ଟ ଚିତ୍ର ନାହିଁ।
5 ବର୍ଷ ହେଇଗଲା ଅଙ୍ଗନବାଡ଼ି କେନ୍ଦ୍ରକୁ, କିନ୍ତୁ ପିଲା ପାଠ ପଢ଼ୁଛନ୍ତି ଭଡ଼ା ଘରେ। 2015 ମସିହାରୁ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ହୋଇଛି, କିନ୍ତୁ ତାହା କେବଳ ମୂଳଧୁଆରେ ସୀମିତ ହୋଇ ରହିଛି। କିଛି ଲୋକଙ୍କ ମନମୁଖୀ ଆଚରଣ ଯୋଗୁଁ ଏଭଳି ହୋଇଥିବା ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକେ ଦୌଡ଼ିଛନ୍ତି ବ୍ଲକକୁ, ନୟାନ୍ତ ହୋଇଛନ୍ତି, କିନ୍ତୁ ଅଙ୍ଗନବାଡ଼ି କାମ ଆଗେଇବାର କୌଣସି ସମ୍ଭାବନା ଦେଖାଦେଉନାହିଁ।
ମଣିକୁଦ ଗାଁ ମୁଣ୍ଡରେ ଅଧା ତିଆରି ଅବସ୍ଥାରେ ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ର। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଘର କାମ ଆରମ୍ଭ ତ ହୋଇଗଲା, କିନ୍ତୁ ଭବିଷ୍ୟତରେ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଦେଖାଯାଉନି। ଏବେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ କହିବା କଥା, ଏବେ ଏହା ବିବାଦ ଭିତରେ ଅଛି।
ଆଜ୍ଞା, ଯେହେତୁ ଅଙ୍ଗନବାଡ଼ିର ସମସ୍ୟା ଗୋଟେ ପୁରୁଣା ସମସ୍ୟା, ଏ ନେଇକି ବର୍ତ୍ତମାନ ଆପଣ କ'ଣ ବର୍ତ୍ତମାନ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାହାକୁ ଆପଣ ଭେଟିଛନ୍ତି ସବୁ?
ଆଜ୍ଞା, ମୁଁ ମଧ୍ୟ ନିଜେ ଯାଇଛି, ଗ୍ରାମବାସୀ ମଧ୍ୟ ମୋ ସାଙ୍ଗରେ ଯାଇଛନ୍ତି। ଏ ଅଙ୍ଗନବାଡ଼ି ଘର ନ ହେବା ଦ୍ୱାରା ଆଉ ପିଲାମାନଙ୍କର ଅସୁବିଧା, ଆଉ ବି ଆମେ ଚଳିବା ପାଇଁ ବି ବହୁତ ବିଶେଷ ଅସୁବିଧା।
ଅସୁବିଧା ତ ରହିଲାଣି 2015ରୁ, ଏପରି ସୁଦ୍ଧା ବି ହେଇପାରୁନାହିଁ।
କାହିଁକି
ବ୍ଲକକୁ ଯାଉଛନ୍ତି, ସରପଞ୍ଚ ବି ଆଗରୁ ଯେଉଁମାନେ ଥିଲେ ତାଙ୍କୁ ବି ଜଣିଆ ହେଇଥିଲା ଏ କାମ ହେବା ପାଇଁ, ଏବେ ସୁଦ୍ଧା ବି ହେଇପାରୁନାହିଁ।
ଏବେ କାହିଁକି କ'ଣ ହେଇଛି କ'ଣ?
କହୁଛନ୍ତି ତ ଇଏ
ଦେବୋତ୍ତର।
ଦେବତଳ ସମ୍ପତ୍ତି ଏଇଟା, ଏଥିରେ ହେଇପାରିବ ନାହିଁ।
ଆଚ୍ଛା।
2015 ଆରମ୍ଭ ହେଇକି ବର୍ତ୍ତମାନ ଦେବତଳ ସମ୍ପତ୍ତିରେ ହେଇଛି 2,45,000 ଟଙ୍କା ବିଲ୍ ହେଇଛି।
ଆଚ୍ଛା,
ଏବେ କହୁଛନ୍ତି ଯେତେବେଳେ କାମ କରିବାକୁ ଆମ ଗାଁବାସୀ ଲାଗିଛନ୍ତି, ଗ୍ରାମବାସୀ କହୁଛନ୍ତି ଏବେ ବର୍ତ୍ତମାନ ଦେବତଳ ସମ୍ପତ୍ତିରେ ହେଇପାରିବ ନାହିଁ।
କାହିଁକି ହେଇପାରିବନି?
ସେ ତ ମନା କରୁଛନ୍ତି ହେଇପାରିବ ନାହିଁ।
ବକୁ ପଞ୍ଚାୟତର ଶ୍ରୀମକୁନ୍ଦପୁର ଗାଁ ଭିତର ଦେଇ ଯାଇଛି ଜଗନ୍ନାଥ ସଡ଼କ। ଗାଁ ଦାଣ୍ଡରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରେ। ବେପରୁଆ ଗାଡ଼ି ଚାଳନା ଆଉ ଅଙ୍କାବଙ୍କା ରାସ୍ତା ଯୋଗୁଁ ସବୁଦିନ କିଛି ନା କିଛି ଦୁର୍ଘଟଣା ଘଟେ। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନକୁ ଜଣାଇଛନ୍ତି। ରାସ୍ତାଟି ଜାତୀୟ ରାଜପଥ ଘୋଷଣା ହେବା ପରେ ଗାଁ ପାଖରେ ଡାଇଭର୍ସନ ରୋଡ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଲୋକେ ଆଶ୍ୱସ୍ତ ହୋଇଥିଲେ, ଯାହା ହେଉ ଏଣିକି ସଡ଼କ ଦୁର୍ଘଟଣାରୁ ନିସ୍ତାର ମିଳିବ।
ଏ ହେଉଛି ଶ୍ରୀମକୁନ୍ଦପୁର। ଏଇ ବାଟ ଦେଇ ରାସ୍ତା ହୋଇଥାନ୍ତା ଡାଇଭର୍ସନ, ଯାହା ନିରାକାରପୁରରୁ ସଂଯୋଗ ହୋଇଥାନ୍ତା ସିଧାସଳଖ ଶ୍ରୀମକୁନ୍ଦପୁରକୁ। ତିନି ତିନି ଥର ସର୍ଭେ ସରିଛି, କିନ୍ତୁ କାମ ଏଯାଏଁ ଆରମ୍ଭ ହୋଇପାରିନି।
ଆମେ ଯେଉଁଦିନ ଶ୍ରୀମକୁନ୍ଦପୁରରେ ଥିଲୁ, ସେଦିନ ମଧ୍ୟ ଗାଁ ଦାଣ୍ଡରେ ଗୋଟିଏ ଦୁର୍ଘଟଣା ଘଟିଲା। ଭାଗ୍ୟବଶତଃ ସେଦିନ କେହି ମୃତାହତ ହୋଇନଥିଲେ, କିନ୍ତୁ ପ୍ରାୟ ଅଧିକାଂଶ ଦିନ ସେଠାରେ କେହି ନା କେହି ସଡ଼କ ଦୁର୍ଘଟଣାରେ ଆହତ ହୁଅନ୍ତି, ନଚେତ୍ ପ୍ରାଣ ହରାନ୍ତି।
କଞ୍ଜଷ୍ଟେଡ଼ ରୋଡ଼ ଦେଖନ୍ତୁ, ହଜାର ହଜାର ଦିନକୁ ଗାଡ଼ି ଯିବା ଆସିବା। ଯେହେତୁ ପୁରୀ ଯିବାକୁ ମେନ୍ ରାସ୍ତା ଏଇଟା, ମୁଖ୍ୟ ରାସ୍ତା ଏଇଟା, ସେଥିପାଇଁ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି ଏପଟେ। ପ୍ରତିଦିନ ରୋଡ଼ କମ୍ ଯୋଗୁଁ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। ତିନି ତିନି ଥର ଅଫିସର ଆସିଲେଣି, ସର୍ଭେ ହେଲାଣି। ଆମେ ଭାବିଥିଲୁ ଗୋଟେ ଦିନ ନେକ୍ସଟ ଇୟର୍ରେ ଆସିଥିଲେ, ବର୍ଷା ଦିନେ ଆସିଥିଲେ, ଆମେ ଭାବିଥିଲୁ ସର୍ଭେ ହେଇଯିବ। ଗାଁ ଲୋକ ବି ଜମି ଦେବା ପାଇଁ ରାଜି ଅଛନ୍ତି, କିନ୍ତୁ କ'ଣ ପାଇଁ ହେଇପାରୁନି? କ'ଣ କଲେ ଗାଁ ଲୋକ ଆମେ କ'ଣ କଲେ ଏଇଟା ହେଇପାରିବ, ଆମେ ବି ଟିକେ ଜାଣିବା ପାଇଁ ଚାହୁଁଛୁ। କେବଳ ପ୍ରଶାସନ ଅବହେଳା ଯୋଗୁଁ ହେଇପାରୁନି। ଆମେ ଯେତିକି ଭାବୁଛୁ କେବଳ ପ୍ରଶାସନ ଅବହେଳା ଯୋଗୁଁ ହେଇପାରୁନି।
ପୁରୀ ଜିଲ୍ଲାର ବକୁ ହେଉଛି ଏକ ବଡ଼ ପଞ୍ଚାୟତ। ସବୁ ଥାଇ ମଧ୍ୟ ଏହି ପଞ୍ଚାୟତର ଲୋକେ ଅବହେଳାର ଶିକାର ହେଉଛନ୍ତି। କେବେ ପ୍ରଶାସନିକ ସ୍ଥାଣୁତା, ଆଉ କେବେ ରାଜନୈତିକ ଅନ୍ତର୍ଦ୍ୱନ୍ଦ୍ୱ, ଏସବୁ ପ୍ରତିବନ୍ଧକ ହୋଇ ଠିଆ ହୋଇଛି ବିକାଶର ଧାରାରେ।
ପ୍ରଶାସନିକ ଅବହେଳା ଏବଂ ସରକାରୀ ସ୍ଥାଣୁତା ବକୁ ଗ୍ରାମ ପଞ୍ଚାୟତ ବିକାଶରେ ବାଧା ସୃଷ୍ଟି କରିଛି। ଲୋକମାନେ ନୟାନ୍ତ ହୋଇଛନ୍ତି, ଦୌଡ଼ିଛନ୍ତି, ସରକାରୀ ପ୍ରଶାସନିକ ସ୍ତରରେ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି, କିନ୍ତୁ ଫଳ ହେଇଛି ଶୂନ। ତୁରନ୍ତ ସରକାର ଏ ଦିଗରେ ଯତ୍ନବାନ ହେବା ଉଚିତ, ନଚେତ୍ ଏଠି ଭୟଙ୍କର ଜନ ଆନ୍ଦୋଳନ ହେବ ଏବଂ ଯେଉଁଥିପାଇଁ ସରକାର ପୁରା ଦାୟୀ ରହିବେ। ବକୁ ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରୀ ସ୍ତରରେ ଯୋଜନା ପ୍ରଣୟନ ହେଉଛି, କାର୍ଯ୍ୟକାରୀ ବି ହେଉଛି, କିନ୍ତୁ ତୃଣମୂଳ ସ୍ତରରେ ଏହାର ସୁଫଳ ପାଇପାରୁନାହାନ୍ତି ସାଧାରଣ ଜନତା। ହୁଏତ କେଉଁଠି ନା କେଉଁଠି କାର୍ଯ୍ୟକାରିତାରେ ସମସ୍ୟା ରହୁଛି, ଯାହାଦ୍ୱାରା ସିଧାସଳଖ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ। କେଜାଣି ଗ୍ରାମାଞ୍ଚଳରେ କେବେ ହେବ ପ୍ରକୃତ ବିକାଶର ସୂର୍ଯ୍ୟୋଦୟ?